ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପଣସ ଚିପ୍ସ ବନେଇକି ଦେଖେଇବି, ଯେଉଁଟାକି ବାହାରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇକି ବନିଥାଏ। ଅଧିକାଂଶ ସମୟରେ ଆପଣମାନେ ଦେଖିଥିବେ ଯେ ପଣସ ଚିପ୍ସ ବନେଇଲା ବେଳେ ସେଇଟା କ୍ରିସ୍ପି ହେଇକି ତିଆରି ହେଇପାରିନଥାଏ। ତ ଆଜି ମୁଁ ଆପଣମାନଙ୍କୁ ଏହି ଚିପ୍ସ କେମିତି ପୁରା କ୍ରିସ୍ପି ହେଇକି ବନିବ, ସେଇଟା ଆଜି ମୁଁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ତ ରେସିପିଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଏବେ ଆସନ୍ତୁ, ଡେରି ନ କରିକି ଆମେ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ପଣସର ଏହି ଚିପ୍ସ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠାରେ ପଣସ ନେଇକି ତାକୁ ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକରି କାଟି ଦେଇଛି। ଦେଖିଲେ, ୟାକୁ ମୁଁ ବେଶୀ ବି ବଡ଼ କରିନି, ଏହିପରି ଟିକେ ମିଡ଼ିୟମ୍ ସାଇଜ୍ ରଖିକରି କାଟି ଦେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଲୁଣ ଆଉ ପାଣି ଦେଇକି ୟାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେବା। ମୁଁ ୟାକୁ ଏବେ ସିଝେଇ ଦେଇଛି ଆଉ ଖାଲି ଗୋଟେ ସିଟି ଆସିଲା ପରେ ହିଁ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ, ନହେଲେ ପଣସଟା ଆମର ବେଶୀ ସିଝିଯିବ। ପଣସକୁ ଯେହେତୁ ଆମେ ପରେ ଫ୍ରାଏ କରିବା, ସେଇଥିପାଇଁ ବେଶୀ ନରମ ହେଲା ପର୍ଯ୍ୟନ୍ତ ୟାକୁ ସିଝେଇବାନି। ଦେଖନ୍ତୁ, ଏହିପରି ଗୋଟା ଗୋଟା ହେଇକି ଥିବ ଆଉ ଭିତରୁ ବି ଟିକେ ସିଝି ଯାଇଥିବ, ସେହିପରି ଭାବରେ ୟାକୁ ସିଝେଇବା। ମନେ ରଖନ୍ତୁ, ୟାକୁ ବେଶୀ ସମୟ ଆଦୌ ସିଝେଇବେନି। ତ ଏବେ ୟାକୁ ନେଇକି ମୁଁ ଗୋଟେ ବଡ଼ ପାତ୍ରରେ ଦେଇଦେବି ଆଉ ତାପରେ ଯାହା ସବୁ ମସଲା ଗୁଣ୍ଡ ଏଥିରେ ଦେବା କଥା ସେସବୁ ଆମେ ପକେଇବା। ପ୍ରଥମେ ମୁଁ ଏଥିରେ ଦେଇଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ୟାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକେଇବେ। ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ପକେଇବା ଆଉ ଲୁଣ ଟିକେ କମ୍ କରିକି ମୁଁ ଏଥିରେ ପକାଉଛି, କାହିଁକି ନା ସିଝେଇଲା ବେଳେ ପଣସକୁ ସେଥିରେ ମୁଁ ଲୁଣ ଦେଇଥିଲି। ତା ସହିତ ଅଳ୍ପ ଟିକେ କସ୍ତୁରୀ ମେଥି ପକେଇବା, ୟାକୁ ଦେଲେ ବହୁତ ଭଲ ବାସ୍ନା ଆସିଥାଏ। ଅଦା ରସୁଣ ଛେଚା ପକେଇବା 2 ଚାମଚ ଆଉ ଚିପ୍ସଟା ଯେମିତି ପୁରା କ୍ରିସ୍ପି ହେଇକି ବନିବ, ସେଇଥିପାଇଁ ଏବେ ଏଥିରେ ପକେଇବା କର୍ଣ୍ଣଫ୍ଲୋର୍। ତ ସେଥିରୁ ମୁଁ 2 ଚାମଚ ଆଉ ହାଫ୍ ଚାମଚ, ମାନେ 2.5 ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ବର୍ତ୍ତମାନ ଏସବୁକୁ ଭଲ ଭାବରେ ଟିକେ ମିଶାଇଦେବି। ଟିକେ ୟାକୁ ମିଶାଇ ସାରିଲା ପରେ ମୁଁ ଏଥିରେ ଏବେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ୟାକୁ ଦେଲେ ମସଲାଟା ଆମର ପଣସରେ ଭଲ ଭାବରେ ଲାଗିକି ରହିବ। ଆଉ ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ପାଣି ଏଥିରେ ଆଦୌ ବି ପକେଇବେନି। ଅଳ୍ପ ସମୟ ମିଶାଇଲା ପରେ ଆପଣମାନେ ଦେଖିବେ ଯେ ଏଥିରୁ ପାଣି ବାହାରିବ ଆଉ ମସଲାଟା ପୁରା ଭଲ ଭାବରେ ପଣସରେ ଲାଗିକି ରହିବ। ତ ସେଇଥିପାଇଁ ପାଣି ଏଥିରେ ଆଦୌ ବି ପକେଇବେନି, ନହେଲେ ଆମ ଚିପ୍ସଟା କ୍ରିସ୍ପି ହେଇକି ଆଦୌ ବନିବନି। ତ ଦେଖନ୍ତୁ, ମୁଁ ଏବେ ଏଇଟାକୁ ମିଶାଇ ଦେଇଛି ଆଉ ମିଶାଇ ସାରିଲା ପରେ ସବୁଠୁ ଶେଷରେ ଯାଇକି ଆମେ ଏଥିରେ ଦେବା ଗୋଟେ ଚାମଚ ରାଶି। ଯେଉଁମାନେ ରାଶି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ, କିନ୍ତୁ ରାଶି ଦେଲେ ଦେଖିବାକୁ ଏଇଟା ବହୁତ ଭଲ ଦେଖାଯିବ ଆଉ ତା ଛଡ଼ା ଟେଷ୍ଟ ଆଉ ବାସ୍ନା ବି ଭଲ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେଇଛି। ତ ଏବେ ଆମେ କ'ଣ କରିବା ନା, ଏ ସବୁକୁ ନେଇକି ଏବେ ଗରମ ଗରମ ତେଲରେ ପକେଇକି ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ପଣସକୁ ଫ୍ରାଏ କରିବେ, ହାଇ ଫ୍ଲେମ୍ରେ ଆଦୌ ଦେବେନି। ତ ଟିକେ ସମୟ ଗଲା ପରେ ଏବେ ଏସବୁକୁ ମୁଁ ଅଲଟେଇ ଦେଉଛି ଆଉ ପୁରା କ୍ରିସ୍ପି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦର୍ଶକ ବନ୍ଧୁ, ପଣସର ଏହି ଚିପ୍ସ ଆମର ବହୁତ କମ୍ ସମୟ ଭିତରେ ବନିକି ରେଡ଼ି ହେଇଯାଇଥାଏ, ଯାହାକୁ ଆପଣମାନେ ଯେତେବେଳେ ବି ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ତିଆରି କରିକି ଖାଇପାରିବେ। ତ ଏବେ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ପୁରା ବଢ଼ିଆ ଭାବରେ ଆମର ପଣସର ଚିପ୍ସ ଫ୍ରାଏ ହେଇ ଆସିଲାଣି। ତାହେଲେ ଏବେ ଏ ସବୁକୁ ବାହାର କରି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଯେମିତିକି ଆପଣମାନେ ଦେଖିଲେ ଏଇଟା କେମିତି ଫ୍ରାଏ ହେଉଛି, ତ ବାକି ସବୁ ବି ଚିପ୍ସ ଆମେ ଏହିପରି ଭାବରେ ହିଁ ଫ୍ରାଏ କରିବା। ପଣସର ଏହି ଚିପ୍ସକୁ ଆପଣମାନେ ଚାହିଁଲେ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ସବୁଥିରେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ପୂର୍ବରୁ ପଣସର ବହୁତ ସାରା ରେସିପି ମୁଁ ଆଗରୁ ଆପଣମାନଙ୍କୁ ତିଆରି କରିକି ଦେଖେଇଛି। ଯଦି ଆପଣମାନେ ସେସବୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ପଣସର ବିଭିନ୍ନ ପ୍ରକାରର ରେସିପି ଆପଣମାନେ ଦେଖିପାରିବେ। ପଣସ ଚିପ୍ସ ତିଆରି କରିସାରିଲା ପରେ ଶେଷରେ କଞ୍ଚା ଲଙ୍କା ମଧ୍ୟ କିଛି ନେଇକି ମୁଁ ଏଠାରେ ଭାଜି ଦେଉଛି। ବେଶୀ ସମୟ ନୁହେଁ, ଖାଲି ସାଙ୍ଗେ ସାଙ୍ଗେ ୟାକୁ ପକେଇକି ଆମେ ବାହାର କରିଦେବା। ଆଉ ତାପରେ ୟାକୁ ନେଇକି ଆମେ କ୍ରିସ୍ପି ପଣସର ଚିପ୍ସ ସହିତ ପ୍ଲେଟ୍ରେ ସର୍ଭ କରିବା। ପଣସର ଚିପ୍ସ ସହିତ ଏହି ଛଣା ହୋଇଥିବା ଲଙ୍କା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ପ୍ଲେଟ୍ରେ ସର୍ଭ କରିସାରିଲା ପରେ ଶେଷରେ ଆମେ ୟା ଉପରେ ଦେଇଦେବା ଟିକେ ଖାଲି ବିଟ୍ ଲୁଣ, ମାନେ କଳା ଲୁଣ। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଏହି ଗରମା ଗରମ କ୍ରିସ୍ପି କ୍ରିସ୍ପି ପଣସର ଚିପ୍ସ। ତ ଦର୍ଶକ ବନ୍ଧୁ, ଘରେ ଥରେ ଆପଣମାନେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତ ୟା ଛଡ଼ା ଯଦି ଆପଣମାନେ ଅଲଗା କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ତିଆରି କରିକି ନିଶ୍ଚୟ ଦେଖେଇବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ଚଟପଟି ରେସିପି ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।